ହ୍ୟାଲୋ।
ହ୍ୟାଲୋ।
ଏ ଭାଇ।
ହ୍ୟାଲୋ କରିବେ।
କି ଭାଷା କହୁଛି ମା?
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଆମେ ପଳେଇ ଆସିଛୁ ଆଉ ଗୋଟେ ମୋଷ୍ଟ ହଣ୍ଟେଡ୍ ହରର ଭିଡ଼ିଓ ନେଇକି। କ୍ୟାଣ୍ଡେଲ୍ ଲଗେଇ କରିବେ, ଭଲ ଲାଗିବ।
କେନ ଲାଇଟ୍ ଲଗେଇ।
ନାଇଁ ଗାଇସ୍, ଭିଡ଼ିଓ କ୍ୱାଲିଟି କମିଯିବ ସାଗରଙ୍କ କହିବା ଅନୁସାରେ। ତ ଆମେ ନେଇକି ଆସିଛୁ ଆଉ କିଛି କର୍ସଡ ନମ୍ବର, I mean ଶାପିତ ନମ୍ବର ସବୁ ନେଇକି ଆସିଛୁ। ତ ବହୁତ ସାରା ଶାପିତ ନମ୍ବର, ଲାଷ୍ଟରେ ଗୋଟେ ବହୁତ ଭଲ ନମ୍ବର ଅଛି, ଯେଉଁଥିରେ କି ତୋର ୱିଶ୍ ବି ଫୁଲଫିଲ୍ ହେଇପାରେ।
ଲାଷ୍ଟ ଯୋଉ ନମ୍ବର, ଲାଷ୍ଟ ଟାଇମ୍ ଯେମିତି କହିଥିଲା କି ଲାଷ୍ଟ ନମ୍ବର ବୋଲି କହି କାନ୍ଦିବା ତ କିଳା ଭାଗ୍ୟ ଭଲ ମୁଁ ପଳେଇଲି। ଭାଗ୍ୟ ମା ତ ଭଲ ଆଜ୍ଞା, ପଳେଇଲି। ଏବେ କ'ଣ ସେ ଲାଷ୍ଟ ନମ୍ବର ବି ଇୟା କରିବା, ତା ୱିଶ୍ ଫୁଲଫିଲ୍ ହେଇଯାଉ। ତୁ କର।
ତ ଗାଇସ୍, ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ନମ୍ବର ଯିବା ଚ୍ୟାଲେଞ୍ଜ ଆଡ଼କୁ। ଫାର୍ଷ୍ଟ ହେଉଛି ଷ୍ଟୋରି। ୟାର ଷ୍ଟୋରି ହେଉଛି, ଜାପାନରେ ଗୋଟେ ହସ୍ପିଟାଲ ଥିଲା। ଜାପାନରେ ଗୋଟେ ହସ୍ପିଟାଲ ଥିଲା, ଯେଉଁଥିରେ କି ନିଆଁ ଲାଗିକି ହସ୍ପିଟାଲଟା ପୁରା ଜଳି ଯାଇଥିଲା। ଆଉ ସେଥିରେ ଗୋଟେ ମାନେ ହସ୍ପିଟାଲର ଯେଉଁ ମେନ୍ ରିସେପସନ୍ରେ ଯେଉଁ ଟେଲିଫୋନ୍ଟା ଥାଏ, ସେଇଥିରେ ଗୋଟେ ନମ୍ବର ଅଛି। ସେଇ ନମ୍ବରକୁ କଲ୍ କଲେ ଏଇଦର ନମ୍ବରଟି ଏନଦର କଲ୍ ଦେଖାଏ, ନହେଲେ ନମ୍ବରଟି ରିଙ୍ଗ ହୁଏ, ସେଟାରେ କଲ୍ ରିସିଭ୍ ହେଇକି ବହୁତ ଅଜୀବ କରି ସାଉଣ୍ଡ ଆସେ।
ସାଉଣ୍ଡ
ତ ଚାଲ ଟ୍ରାଏ କରିବା। ଫାଷ୍ଟ ତମ ମୋବାଇଲ ବାହାର କର। ଆଜି ପୁଣି ୟା ମୋବାଇଲ ବଳି ପଡ଼ିବ।
ମୋର କ'ଣ ଅଛି? ଫରୱାର୍ଡ଼ ମାରିଦେ ତମ ନମ୍ବରକୁ, ଯାହା ନମ୍ବର ଆକୁ କଲ୍ ଆସିବ।
ତ ଗାଇସ୍, ଚାଲ ଫାଷ୍ଟ ଟ୍ରାଏ କରିବା ଗୋଟେ ନମ୍ବର। ଆର ନମ୍ବର ମୋବାଇଲ ଚେକ୍ କରିବା।
120।
120740426। ଆଉ ଥରେ ନମ୍ବରଟା କହିଦେଉଛି।
ଦେଖେଇଦେ।
120 74, ମୁଁ ଦେଖେଇଦେବି ସ୍କ୍ରିନ୍ ଟ୍ୟାପ୍ କରିକି, ଠିକ୍ ଅଛି।
ସିଆଡ଼େ ଦେଖେଇଦେ।
120740426। ତ ଚାଲ ଏଇ ନମ୍ବରକୁ କଲ୍ କରିବା।
ନମ୍ବର ହିଁ ଲାଗୁନି ଗାଇସ୍।
ଆଉ ଥରେ ଲଗେଇବା। 1207।
128 ମାରିଲୁ।
ସରି, ହାତ ଥରୁଛି ଗାଇସ୍। 1207404264। Number ଯାଉଛି।
Number invalid ଭାଇ। ନମ୍ବର କନେକ୍ଟ କଲ୍ କରୁ କରୁ କଲ୍ ଏଣ୍ଡ ଆସୁଛି।
କଲ୍ ଏଣ୍ଡେଡ୍। Guys, it's a fake story. କିଛି ନାହିଁ।
100% fake. ତ ଏଥିରେ ଡରିବାର କିଛି ନାହିଁ। ତ ସେକେଣ୍ଡ ଡେଟ୍ଟା କ'ଣ ଅଛି ଦେଖିବୁ।
ତ ସେକେଣ୍ଡ ଡେଟ୍ଟା ହେଉଛି, ଏଇଟା ଗୋଟେ କର୍ସ ନମ୍ବର। ସେ କହିଛି ଏଇ ନମ୍ବରରେ କଲ୍ କଲେ ଆପଣ ଆପଣଙ୍କ ରିସ୍କରେ କରିବେ। ଆଉ ଏଇ ନମ୍ବରଟା ହେଉଛି ଗୋଟେ ଶାପିତ ନମ୍ବର, ଯାହାକି ଆପଣ ଏଇ ନମ୍ବରରେ କଲ୍ କଲେ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ତ ଚାଲ ଟ୍ରାଏ କରିବା। ନମ୍ବରଟା ହେଉଛି 7013471945।
మీరు కాల్ చేస్తున్న వ్యక్తి వేరే కాల్లో మాట్లాడుతున్నారు. మీరు వేచి ఉండండి లేదా తర్వాత మళ్ళీ కాల్ చేయండి.
తెలుగులో ସେପଟେ ଦେଖା, ସେପଟେ ଦେଖା।
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है।
बैक करो। ପଛକୁ ହଁ, ନମ୍ବର ଦେଖା।
कृपया प्रतीक्षा करें या कुछ समय पश्चात प्रयास करें।
ମୋ ସ୍କ୍ରିନ୍ରେ
The person you have called is speaking to someone else. You can wait or call again later.
କାଟିଦେ, କାଟିଦେ, କାଟିଦେ।
మీరు కాల్ చేస్తున్న వ్యక్తి వేరే కాల్లో మాట్లాడుతున్నారు.
କାଟିଦେ, କାଟିଦେ।
మీరు వేచి ఉండండి.
କାଟିଦେ।
ଗାଇସ୍, କଥା ହେଉଛି ସେ
ସେ ନମ୍ବରଟା ବିଜି ଆସୁଛି ଭାଇ, ଯୋଉଟା କଷ୍ଟ ନମ୍ବର ବୋଲି କୁହାଯାଇଛି। କଲ୍ ଆସିଲା।
ପିଡ଼ିଆ କଥା ହଉ।
ନା ମ, ସେ କାହାର ଏତେ କ'ଣ ଭାଇ କଲ୍।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ఇది ఎక్కడికన్నా తగిలింది? తెలంగాణ కదా?
ହ୍ୟାଲୋ।
ఈ నెంబర్ హైదరాబాద్ తగిలిందన్నా? ଗାଇସ୍, ନମ୍ବରଟା କନେକ୍ଟ ହେଲା। ନମ୍ବରଟା ଯେହେତୁ ତେଲୁଗୁରେ କଥା ହେଲା, ତେଲୁଗୁ ଯେହେତୁ ମୁଁ ଜାଣିଛି, ସେ ମୁଁ ତାକୁ ଭାଇ ଆମେ ତ ରିଅଲ୍ ଆଇଡେଣ୍ଟିଟି ତ ଦେବା କଥା ନାହିଁ, ବଟ୍ ଷ୍ଟିଲ୍ ମୁଁ ପଚାରିଲୁ ହାଇଦ୍ରାବାଦରୁ କଲ କି, କହିଲେ କହୁଛି କିଏ ବୋଲି କହି କାଟିଦେଲା କଲ୍ଟା। ସେଇ ନମ୍ବର ଦେଇଛି।
ସୋ ଗାଇସ୍, ଆମେ ଯାଉଛୁ ନେକ୍ସଟ ନମ୍ବର ଟ୍ରାଏ କରିବାକୁ।
ତୁ କରନା ବା, ଆଉ ସେ କଲ୍ ଯା ଏମିତି ସେ କିଏ ହେଇଥିବ, ଡର ଲାଗୁଛି।
ଯାହାକି ହେଉଛି ଗୋଟେ ଝିଅ କାର୍ ଚଲେଇକି ତାର ଆକ୍ସିଡେଣ୍ଟ ହେଇଥିଲା, ସେଇଟା ବି ରୋଡ଼ ଆକ୍ସିଡେଣ୍ଟ, ସ୍ପଟ୍ ଡେଥ୍। ଆଉ ତାର ଡେଥ୍ ପରେ, ନାଇଁ, ତାର ଡେଥ୍ ପରେ ସେ ଗୋଟେ ଖାଲରେ ପଡ଼ିଯାଇଥିଲା। ସେ ଖାଲରୁ ତାକୁ ବହୁତ ପ୍ରକାରର ସାଉଣ୍ଡ ଆସେ। ତ ସେଇ ନମ୍ବରଟାକୁ ଆମେ ଏଇନା ଟ୍ରାଏ କରିବା। ଚାଲ।
ତମ ମୋବାଇଲ ଖୋଲୁ।
646868184 6।
Dialed number does not exist. Please check the number you have dialed.
Guys, ଏ ନମ୍ବରଟା ଏକ୍ଜିଷ୍ଟ ହିଁ ନାହିଁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ମହଜୁଦ ନାହିଁ।
ମହଜୁଦ ନାହିଁ।
ଦୟାକରି ଡାଏଲ କରାଯାଇଥିବା ନମ୍ବରକୁ ଯାଞ୍ଚ କରିନିଅନ୍ତୁ।
ସେ ନମ୍ବର ଦେଖା, କୋଉ ନମ୍ବରଟା? ନମ୍ବରଟା
आपके द्वारा डायल किया गया नंबर
ସ୍କ୍ରିନରେ ଦେଇଦେବି ନମ୍ବର ଗୁଡ଼ା ସବୁ।
ସ୍କ୍ରିନ୍ ରେକର୍ଡ କରୁନୁ କିନ୍ତୁ।
उपयोग में नहीं है। कृपया डायल किए गए नंबर की जांच कर लें।
ସ୍କ୍ରିନରେ ଲେଖିକି ଦେଇ ଦଉଛି ନମ୍ବର ଗୁଡ଼ା।
ତାଙ୍କୁ ଦେଖିଲେ ସିନା ତାଙ୍କେ ଜାଣିବେ ଭାଇ, ଆମେ ଅରିଜିନାଲ କଲ୍ କରୁଛୁ ତାଙ୍କୁ।
ଗାଇସ୍, ଆଉ ଗୋଟେ ନମ୍ବର। ଏଇଟା ହେଉଛି ବହୁତ ହି କ୍ରୁର ନମ୍ବର, ବହୁତ ଖତରନାକ ନମ୍ବର। ତ ଆମେ ସମସ୍ତେ ଏଇଟା ମିଶିକି କରିବା ପାଇଁ ବସିଲୁ, କାହିଁକିନା ଇଏ ଘରେ ଏକୁଟିଆ ଶୋଇଥିଲା, ଆମେ ସେପଟେ ବାହାର ସାଇଡ଼୍ ଭିଡ଼ିଓ ବନାଉଛୁ। ଆଉ ଗାଡ଼ି ସାଉଣ୍ଡ ଶୁଭିଲେ ଆପଣମାନେ କହୁଛନ୍ତି ପିଲା ଶୋଇନି, ଗାଡ଼ି ଶୋଇନି, ଇଏ ଶୋଇନି। ଭାଇ, କେହି ନାହିଁ, ସମସ୍ତେ ଶୋଇପଡ଼ିଲେଣି ସେଇଭଳିଆ। ତ ଲାଷ୍ଟ ନମ୍ବର, ମାନେ ଲାଷ୍ଟ ନୁହଁ, 4 ନମ୍ବର ନମ୍ବର।
ମୁଁ ଭଗବାନ ଡାକୁଛି ତା ପୂର୍ବରୁ, କାହିଁକି ଯେତିକି ଲାଷ୍ଟ ନମ୍ବର କରୁଛି ସବୁ
ତ ଗାଇସ୍, ନମ୍ବରଟା ହେଉଛି 8018002634। ନମ୍ବରଟା ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ବି ପ୍ଲେ କରେଇଦେବି, ଆପଣମାନେ ନମ୍ବର ଦେଖିଦେବେ। ତ ଏଇ ନମ୍ବରଟାକୁ ଆମେ ଏଇନା କଲ୍ କରିବୁ। ତ ଚାଲ। ଓ ଗାଇସ୍, ନମ୍ବର ରିଙ୍ଗ ହେଉଛି।
ଆଗୁଡ଼ା ଡର ଲାଗିଲାଣି। ହ୍ୟାଲୋ।
ହ୍ୟାଲୋ।
ଏ ଭାଇ।
ହ୍ୟାଲୋ କରିବୁ।
କି ଭାଷା କହୁଛି ମା?
ଆବେ, କି ଭାଷା କହୁଛି? ଓ, ଇଏ କୋଉ ଭଳିଆ ଭାଷା?
Hello, hello.
କିଏ ବା ଏ କିଏ?
ଗାଇସ୍, ଆପଣମାନେ ପୂର୍ବ ନମ୍ବରରେ ଦେଖିଲେ କେଉଁ ଭଳିଆ ହରର ସାଉଣ୍ଡ। ମାନେ ଆମେ ତିନି ଜଣ ଜାଣିକି ଏଠିକି ବସିକି କରୁଛୁ, କିଛି ପ୍ରୋବ୍ଲେମ୍ ନ ହଉ ବୋଲି।
ସେ ସାଉଣ୍ଡ ମଧ୍ୟ ରିସିଭ୍ କଲା ପରେ ସେ ଭଗବାନ ଜଣା କି ଲାଙ୍ଗୁଏଜ ସେ କହିଛି। ଇଏ କହୁଛନ୍ତି ତେଲୁଗୁ କହୁଛି, ମୁଁ ତ ଜାଣିନି ସେ ତେଲୁଗୁ କହୁଛି ବୋଲି। ସେଟା ତେଲୁଗୁ ବି ନୁହଁ, ତାମିଲ ବି ନୁହଁ। ଯଦି ଆପଣମାନେ କେହି ଯଦି ଭିଉଅର୍ସ ଯଦି ଅଛନ୍ତି, ସେଇ ଲାଙ୍ଗୁଏଜର ଆପଣମାନେ ଯଦି କିଛି ବୁଝା ପଡ଼ୁଛି, ଦେନ୍ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଯଦ୍ୱାରା କି ଆମେ ବି ଜାଣିପାରୁ ସେ କ'ଣ ଆମକୁ ସାଇନ୍ ଦେଲେ। ତ ନେକ୍ସଟ କହ।
ତ ଗାଇସ୍, ନେକ୍ସଟ ହେଉଛି ଗୋଟେ ଲକି ନମ୍ବର, ଯାହାକି ଆପଣମାନେ ତାକୁ କଲ୍ କରିକି ଆପଣମାନଙ୍କର ୱିଶ୍ ଫୁଲଫିଲ୍ ସେଥିରେ କରିପାରିବେ। ଆଉ ୱିଶ୍ ଆପଣମାନେ ଯାହା ବି ସେ ନମ୍ବରରେ କଲ୍ କରିକି ତୁମେମାନେ ଯାହା ବି ମାଗିବ, ଯାହା ବି କହିବ, ସେ ତୁମ ୱିଶ୍ ରହ, ମୁଁ ଲାଇଟ୍ ପଡ଼ୁଛି, ସେ ଆପଣଙ୍କର ୱିଶ୍ ବିଲକୁଲ। ତ ତୁ ଦେଖାଯାଉନୁ ସେଇଥିପାଇଁ।
ତୁ ଦେଖାଯାଉନି, ତୁ ଢଳିକି ଏମିତି କହୁଛୁ ତ ମୁଁ ଢଳେ ନା।
ହେଲା, ମୁଁ ଜାଣିକି ଏମିତି ମାନେ ମୁଁ ଭୂତ ଲେଖା ଦେଖାଯିବି ସେମିତି କହୁଛି।
ସିଧା କହ।
ହେଲା, ତ ନେକ୍ସଟ ନମ୍ବର ଆମେ ଟ୍ରାଏ କରିବା, ଯାହାକି ଲାଷ୍ଟ ନମ୍ବର, ଲକି ନମ୍ବର।
ଭଗବାନଙ୍କ କୃପାରୁ ଲକି ନମ୍ବରଟେ ବାହାରିଲା।
ମୁଁ ଆପଣମାନଙ୍କୁ ଲକି ନମ୍ବରଟା ଏଠି ସ୍କ୍ରିନ୍ରେ ଦେଖେଇଦେବି, ତା ପୂର୍ବରୁ ଲକି ନମ୍ବରଟା କହିଦେଉଛି।
ଦେଖାଯାଉ।
ନମ୍ବରଟି ହେଉଛି 828756 0163।
ଫିଙ୍ଗର କ୍ରସ୍ଡ।
ଏଗେନ୍ କହୁଛି, 8287560163। ଚାଲ। ଆରେ ବାହା!
ବଢ଼ିଆ ନମ୍ବର, ବଢ଼ିଆ ଗୀତ। ହୋପ୍ ଭଲ ଲକି ନମ୍ବର କ'ଣ ଗୋଟେ ହବ।
ରିସିଭ୍ ହଉନି।
ଭଲ ନମ୍ବରଟା ହେଇଛି, ଲକି ନମ୍ବର ତ ବେଶ କିଛି ତ ଫୁଲଫିଲ୍ ହବ ଆଶା କରୁଛୁ।
ହ୍ୟାଲୋ, ହ୍ୟାଲୋ, ସ୍ପିକର ପକଉନ।
ହ୍ୟାଲୋ।
ସ୍ପିକର ପକଉନ, କ'ଣ କହୁଛି?
ଗାଇସ୍, ଏଇ ନମ୍ବରଟା କଲ୍ କଲା ପରେ ଆପଣମାନେ ଫାଷ୍ଟ କ'ଣ ଗୋଟେ ହରର ସାଇଫାଇ ମୁଭିଜ୍ ଟାଇପ୍ ଯେମିତି ସାଉଣ୍ଡ ଆସିବ, ସେମିତି ସାଉଣ୍ଡଟା ଆପଣ ଶୁଣିଲେ।
ଏଟା ମୋର ଅଲଗା କଲ୍ ଆସିଲା।
ଟିକେ ରହ, ଟିକେ ରହ। ଆମର ସେ ସାଉଣ୍ଡ ଆସିଲା ପରେ ଆପଣ ସଡନଲି କ'ଣ ଶୁଣିଲେ? ଜୋରସେ ସାଉଣ୍ଡ ହେଲା, ଦେନ୍ ଟ୍ରେନ୍ ଆୱାଜ ଗୋଟେ ଆସିଲା ଭଳିଆ ଲାଗିଲା। ବଟ୍ ମୁଁ ଜାଣିନି ଆପଣମାନେ ଶୁଣିଛନ୍ତି।
ହଁ, ସେଟା Train sound.
Train sound ଭଳିଆ ଆସିଲା। ତାପରେ ସଡନଲି କଲ୍ କଟିଲା। ସେ ମଝିରେ କିଛିଟା ଗୋଟେ ତ କହିଛି, ମୋତେ ଇଏ କହୁଛି ଲକି ନମ୍ବର, ବଟ୍ ମୋତେ କୌଣସି ଏଙ୍ଗେଲରୁ ଲକି ନମ୍ବର ଲାଗୁନି। କାହିଁକି ମାନେ
ଗାଇସ୍, ସେଟା ଭିଡ଼ିଓରେ ମାନେ ମୁଁ ସର୍ଚ୍ଚ ବି କରିକି ଦେଖିଲି, ସେଟା ଲକି ନମ୍ବର। ଆପଣମାନେ କଲ୍ କରିବେ, ତାକୁ ହ୍ୟାଲୋ କହିବେ, ସେ ଆପଣମାନଙ୍କୁ ନାଁ କିଛି ପଚାରିବ, ଦେନ୍ ଆପଣଙ୍କର ୱିଶ୍ ଫୁଲଫିଲ୍ କରିବ।
ବଟ୍ ଆମକୁ ଦେଖିଲା ବେଳକୁ କଲ୍ କଲୁ, ଆପଣଙ୍କ ସାଙ୍ଗରେ ସ୍ପିକର ବି ଦେଲୁ, ସେ କିଛି ସମୟ ସାଇଲେଣ୍ଟ ହେଲା, ଦେନ୍ ସେ ରିସିଭ୍ କରିକିରି ଆପଣ କ'ଣ କିଛିଟା ଗୋଟେ କି ଭଏସ୍ କ'ଣ କହୁଛି କିଛି ବୁଝା ପଡ଼ୁନି ଆମକୁ। ତାପରେ ଯାଇକି ଟ୍ରେନ୍ ଭଳିଆ ସାଉଣ୍ଡ ହେଲା, ଦେନ୍ ଅଟୋମେଟିକାଲି କଲ୍ କାଟିଲା ସିଏ ତା ଆଡ଼ୁ। Means something is wrong is there.
guys,
ତ ଏଇଟାକୁ ମଧ୍ୟ ମୁଁ ଚାହୁଁଛି ଆପଣମାନେ ଯଦି ଡେର୍ ଅଛି ଟ୍ରାଏ କରନ୍ତୁ, ବଟ୍ ସିଙ୍ଗଲ ଏକଲା ଥିଲାବେଳେ ଆପଣ ପ୍ଲିଜ୍ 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 ଟ୍ରାଏ କରନ୍ତୁନି
ତୁ କ'ଣ କହୁଛୁ? ଆଉ ଟ୍ରାଏ କରିବାନି?
ଏ ରାତି ଅଧରେ ଲାଗିଥା ବୋପା ଦେ।
ନମ୍ବର। ଆଉ ନାହିଁ ରାତି ଅଧରେ।
ଗାଇସ୍, ତାକୁ ମୁଁ ରାତି 2:30ରେ ବସେଇଛି ଏଠି।
ହଁ।
2:30, 3ଟାରେ ଏମିତି ହେଲାଣି। ସେ ଘରକୁ ଯିବ, ସବୁ ଅଛି। ତ ଗାଇସ୍, ଆମେ ଭିଡ଼ିଓକୁ ଏଠି ବନ୍ଦ କରିଦେଉଛୁ। ଆଉ ଆପଣମାନଙ୍କୁ ତ କହିଛି, ଆପଣମାନେ ଏଥର ଯାହା ଡେଟ୍ ଦେବେ, ମୁଁ ବହୁତ ସାରା ଏଇନା ହଣ୍ଟେଡ଼ ଚ୍ୟାଲେଞ୍ଜ, ହରର ଚ୍ୟାଲେଞ୍ଜ ନେଇକି ଆସିବି ଏଇ ଦୁଇ ଜଣଙ୍କୁ ନେଇକି।
ଯଦି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା ସେ
ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ
ଭୂତ ସିରିଏଲ ଦେଖୁଥାନ୍ତୁ।
ଗାଇସ୍, ବାଏ ବାଏ।
କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏକା ଥିଲାବେଳେ ଘରେ ପ୍ଲିଜ୍ ପ୍ଲିଜ୍ ଟ୍ରାଏ କରନ୍ତୁନି। କାହିଁକି ମାନେ କିଛିଟା ନମ୍ବର୍ସ ଗୁଡ଼ାକ ଅଛି, କର୍ସ ନମ୍ବର୍ସ ଗୁଡ଼ାକ, ଯେଉଁଟାକି ଆମେ ଫିଲ୍ ବି କରିଛୁ, ସେଇଭଳିଆ ସିଚୁଏସନ୍ କିଛି ନ ଆସୁ ଆପଣମାନଙ୍କୁ। ସେଥିପାଇଁ ଆମେ ତିନି ଜଣ ମାଆଙ୍କ ସହିତ ମଧ୍ୟ ବସିକି ଆମେ ଏଇଟା ଲାଷ୍ଟ ଡେଟ୍ଟା କଲୁ।
ମା ପଳେଇ ଆଇଲାଣି ଇଆଡ଼େ ଡରି।
ତ
ମା ଡରି ଗଲା ହିଁ ସିଆଡ଼େ। Bye guys, Subscribe.
Bye bye bye.